ସହିତ କୋଭିଡ କଟକଣା ଭିତରେ ଆଜିଠୁ ଦେଶର କିଛି ସ୍ଥାନରେ ସ୍କୁଲ ଖୋଲୁଛି। ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆଂଶିକ ଭାବେ ସ୍କୁଲ କଲେଜ ଖୋଲିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି କରିଛନ୍ତି। ବିହାରରେ ଆଂଶିକ ଭାବେ ସ୍କୁଲ ଖୋଲୁଥିବା ବେଳେ ଉତ୍ତରପ୍ରଦେଶରେ ଅକ୍ଟୋବର 19ରୁ ସ୍କୁଲ ଖୋଲିବ। ନବମରୁ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଯାଇପାରିବେ। ପଞ୍ଜାବରେ ମଧ୍ୟ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସ୍କୁଲ ଯାଇପାରିବେ। ତେବେ ସରକାରଙ୍କ ଅନୁମତିରେ ସ୍କୁଲ ଖୋଲିବ। ଉତ୍ତରାଖଣ୍ଡରେ ନଭେମ୍ବର 1ରୁ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଆସାମରେ ମଧ୍ୟ ଆଂଶିକ ଭାବରେ ସ୍କୁଲ ଖୋଲାଯିବ। ତେବେ ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ସ୍କୁଲ ବନ୍ଦ ରହିବ। ତେବେ ଯେଉଁ ରାଜ୍ୟରେ ସ୍କୁଲ ଖୋଲୁଛି ସେଠାରେ ପିଲାଙ୍କୁ ଆସିବା ପାଇଁ ପିଲାଙ୍କୁ ବାଧ୍ୟ କରାଯାଇ ପାରିବ ନାହିଁ। ସ୍କୁଲ ଆସିବା ପାଇଁ ପରିବାର ସଦସ୍ୟଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ୍, କ୍ଲାସରୁମ୍, ଲାବୋରେଟୋରୀ, ବାଥରୁମକୁ ସାନିଟାଇଜ୍ କରାଯାଉଛି। ଛାତ୍ରଛାତ୍ରୀଙ୍କ ଲାଗି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସ୍କୁଲର ପ୍ରବେଶ ପଥରେ ହ୍ୟାଣ୍ଡ ସାନିଟାଇଜର, ଥର୍ମାଲ ସ୍କାନର ରହିବ। ଅତି କମ୍ରେ 6 ଫୁଟର ଶାରୀରିକ ଦୂରତା ଅବଲମ୍ବନ କରିବାକୁ ହେବ।